ଆଜି ଧନ ଟେଷ୍ଟ କରିବେ। ଆଜି ପୁରା ପ୍ରୋସେସଟା ମୁଁ କରିଛି, ସେଥିପାଇଁ କି ଚିକେନଟା ପୁରା ନାଲି ନାଲି ଦେଖାଯାଉଛି।
କଲର ପକେଇ ଦେଇଛି।
ମାନେ
ମାମା କଲର ପକେଇଛି ହେଲା। ପୁଣି କଲର ଟିକେ ପକେଇବାକୁ ଯାଉଛି, ପୁଣି ଅଧିକ ପକେଇ ଦେଇଛି।
ପକେଇ ଦେଇଛି। ଧନ କୁହ, ଚାଲନ୍ତୁ ଖାଇବା।
ଚାଲନ୍ତୁ ଗରମ ଗରମ ଚିକେନ ଖାଇବା।
ନା ନା, ବ୍ରଏଲର ଚିକେନ। ଆସିଗଲା ଆମର ଚିକେନ ଝୋଳ, ବୁଝିଲେ ଧନ?
ହେଲା ମାମା ଚିକେନ।
ମାମା ଚିକେନ କ'ଣ? କୁକୁଡ଼ା ଚିକେନ ଏଇଟା, ତମେ କହୁଛ ମାମା ଚିକେନ।
ନା, ମାମା କରିଥିବା ଚିକେନ।
ହଁ, ସେଇଟା କହୁନ। ଆରେ କଣ କୋଉ ଚିକେନ ତେରିକିନା ଗଲା।
ଭଲ ହେଇଛି ମାମା। ତ କେତେ ଦିନ ପରେ ଚିକେନଟା କରିଛ ଆଜି କହିଲୁ?
ବହୁତ ଦିନ ପରେ, after a long years ago. ଚୋପା ନା।
କେତେ ଦିନ ଖଣ୍ଡେ ହବ?
ଏଇ 15-20 ଦିନ ଖଣ୍ଡେ ହବ।
ନା ନା, ଦିନ ଦିନ ବର୍ଷ 2 ବର୍ଷ ଖଣ୍ଡେ ଭିତରେ କରିନି ବୋଧେ।
ଏମିତି କ'ଣ ଇନସଲ୍ଟ କଲା ଭଳିଆ କଥାବାର୍ତ୍ତା କରୁଛ? ତମକୁ ଅଣ୍ଡା କରିକି ଦଉଛି ଖାଇବାକୁ, ତମକୁ ମାଛ କରି ଦଉଛି ଖାଇବାକୁ, ଅଣ୍ଡା ଭୁଜିଆ ଦଉଛି, ଅଣ୍ଡା ଆମଲେଟ୍ ଦଉଛି, ଏତେ କରିକି ଦଉଛି, ଚିକେନଟା କରୁନି ବୋଲି ତମେ ଏତେ କଥା କହୁଛ। ଇନସଲ୍ଟ ଲାଗିବା କଥା। ଭାତ ବି କରିକି ଦଉଛି।
ଚିକେନଟା ମୁଁ ଲାଗୁଛି ବର୍ଷେ ଖଣ୍ଡେ ପରେ ଦେଇଛୁ ବୋଧେ।
ସେ ମାନେ ବର୍ଷକୁ ଗୋଟେ ଥର କରିକି ଦେଲେ ସେଇଟା ଭଲ ଲାଗେ, ବୁଝିଲ? ତମେ କଲେ ସେ କଲିଜାଟା ରୁହେନି, ମୋର ସେ କଲିଜାଟା ଥିବ କୋଉଠି।
କଲିଜା କାଇଁ? ଏଗୁଡ଼ା ଅଛି ନା?
ହଁ।
ଏଇଗୁଡ଼ା ଦେଇଥିଲା ଆଉ ଦେଇନି।